ଭୁବନେଶ୍ୱରର ଏକ ହସ୍ପିଟାଲରେ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ଏହା ସହ କଟକର ଔଷଧ ଗୋଦାମରେ ମଧ୍ୟ ଚଢ଼ାଉ ଚାଲିଛି। ଫ୍ଲାଇଂ ସ୍କ୍ୱାଡରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଗତକାଲି ଚାରିଟି ଡିପୋ ଉପରେ ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱର ଏକ ହସ୍ପିଟାଲରେ ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ କରିଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କଳାବଜାରୀ, କୋଭିଡ ଔଷଧର କଳାବଜାରୀ ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ ଗଠନ ହୋଇଛି, ସେ ତାର କାମ କରୁଛି। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲ, କ୍ଷମା କରିବେ, ଭୁବନେଶ୍ୱର ଏକ ହସ୍ପିଟାଲରେ ଚଢ଼ଉ ଚାଲିଛି। ତାର ଷ୍ଟକିଷ୍ଟ ଡିପୋ କଟକରେ ମଧ୍ୟ ଚଢ଼ଉ ଚାଲିଛି। ଡ୍ରଗ ଇନ୍ସପେକ୍ଟର, ଏସଟିଏଫ ଆଉ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏଇ ଫ୍ଲାଇଂ ସ୍କ୍ୱାଡରେ କରିଛନ୍ତି। ଗତକାଲି ଚାରୋଟି ଡିପୋ, ଯେଉଁଭଳି ଭାବରେ କଟକ ଆଉ ଭୁବନେଶ୍ୱରର ଚାରୋଟି ଡିପୋ ଆଉ ଷ୍ଟକିଷ୍ଟ ପଏଣ୍ଟ ଗୁଡ଼ିକରେ ମଧ୍ୟ ଯୋଉ ଯୁଗ୍ମ ଫ୍ଲାଇଂ ସ୍କ୍ୱାଡର ଚଢ଼ଉ ମଧ୍ୟ ହୋଇଥିଲା। ଯେଉଁଭଳି ଭାବରେ କଳାବଜାରୀ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ। ଗତକାଲି ଯେଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ଯଶବନ୍ତ ଜେଠୁଆ ଘୋଷଣା କରିଥିଲେ ଯେ ଯିଏ ବି ଏହାର ଖିଲାପ କରିବ, ତାକୁ ଆଇନ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଜୋରଦାର କରିଛି ଫ୍ଲାଇଂ ସ୍କ୍ୱାଡ ତାର ବିଭିନ୍ନ ଷ୍ଟପିଂ ପଏଣ୍ଟ, ବିଭିନ୍ନ ଡିପୋକୁ, ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଉପରେ ଚଢ଼ଉ କରୁଛି, ଯୋଉଠିକି ସେମାନେ ସୂଚନା ମିଳୁଛି କି କିଛି ଯୋଉଭଳି ଭାବରେ କୋଭିଡ ଯୋଉ ଔଷଧ ଉପକରଣର କିଛି ସେମାନେ କଳାବଜାରୀ ବା ହୋର୍ଡିଂ ହଉଛି। ସୁନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହିଲେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ବସିଥିଲା ଏବଂ ଯାହା ନିଷ୍ପତ୍ତି ନିଆଯାଇଥିଲା, କୋଭିଡ ଔଷଧ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଚଢ଼ାଉ କରିବ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତ କୋଉଠି ନା କୋଉଠି ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ପାଇଁ ଗୋଟେ ଚେତାବନୀ ଆମେ କହିପାରିବା, କାରଣ ଯେଭଳି ଭାବେ ବର୍ତ୍ତମାନ ଚଢ଼ାଉ ଚାଲିଛି ଫ୍ଲାଇଂ ସ୍କ୍ୱାଡର ବିଭିନ୍ନ ସ୍ଥାନରେ, ହସ୍ପିଟାଲରେ।
ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଚେତାବନୀ ରହିଛି। ଆଉ ଯାହା କୋଭିଡ ପାଣ୍ଡେମିକ ଗାଇଡଲାଇନ ରହିଛି ବା ଯାହା ନିୟମ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଏଇ କୋଭିଡ ଔଷଧ ଉପକରଣ ଠିକ ଭାବରେ ପହଞ୍ଚି ପାରିବ, ଏହାର କଳାବଜାରୀ ଓ ହୋର୍ଡିଂ ଯେ ଏହାକୁ ରୋକିବା ପାଇଁ ଏଇସବୁ ପଦକ୍ଷେପ ନିଆଯାଇଛି। ଆଉ ଏଇ କ୍ରମରେ ଆଜି ଭୁବନେଶ୍ୱରର ଏକ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ଚାଲିଛି, ଆଉ ଗୋଟେ ଷ୍ଟକିଷ୍ଟ ଡିପୋରେ କଟକରେ ମଧ୍ୟ ଆଜି ମଧ୍ୟ ଏଇଭଳିଆ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଚଢ଼ାଉ ଚାଲିଛି। ସୁନିତା।
ଏବଂ ହେମନ୍ତ, ଆମେ ଦେଖୁଛେ କି ବିଭିନ୍ନ ସ୍ଥାନରେ ମଧ୍ୟ, ବିଭିନ୍ନ ଅନେକ ରାଜ୍ୟରେ ମଧ୍ୟ ଅଭାବ ଦେଖାଦେଉଛି, କୋଭିଡ ଔଷଧ କଥା କୁହନ୍ତୁ, ଅନ୍ୟାନ୍ୟ ଉପକରଣର ଅଭାବ ଦେଖାଦେଉଛି। ତେଣୁ ଏ ପ୍ରକାର ପଦକ୍ଷେପ ନିହାତି ଭାବରେ ଯଥାର୍ଥ, ବେଆଇନ ହୋର୍ଡିଂ ଏବଂ କଳାବଜାରୀ ଏସବୁ ରୋକିବା ପାଇଁ।
ନିଶ୍ଚିତ ଭାବରେ ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ଏ ନେଇକିରି ହୋର୍ଡିଂ ଆଉ ବ୍ଲାକ୍ ମାର୍କେଟିଂର ଦେଖିବା ସୂଚନା ମିଳିବା ପରେ ଏହି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଉ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଟିମ୍, କ୍ରାଇମବ୍ରାଞ୍ଚ ଅଧିକାରୀ, ଏସଟିଏଫ ଯେଉଁଭଳି ଭାବରେ ଆଉ ଡ୍ରଗ କଣ୍ଟ୍ରୋଲର, ଡ୍ରଗ ଇନ୍ସପେକ୍ଟର ତାଙ୍କର ଯୋଉ ଅଛନ୍ତି, ସେମାନଙ୍କର କୁ ନେଇକି ଜଏଣ୍ଟ ଫ୍ଲାଇଂ ସ୍କ୍ୱାଡ କରାଯାଇଛି। ଆଉ ସେମାନେ ତାଙ୍କର ଗତକାଲିଠୁ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ, କଟକ, ଭୁବନେଶ୍ୱର ଚାରୋଟି ଡିପୋ ଷ୍ଟକିଂ ପଏଣ୍ଟରେ ଗତକାଲି ଚଢ଼ଉ କରିଥିଲେ। ଆଜି ଭୁବନେଶ୍ୱର ଏକ ହସ୍ପିଟାଲ ସହିତ ଷ୍ଟକିଷ୍ଟ ଡିପୋରେ କଟକରେ ମଧ୍ୟ ଚଢ଼ାଉ ଚାଲିଛି। ସୁନିତା।
ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ଏକ ହସ୍ପିଟାଲରେ ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ କରିଛି। ଏହା ସହିତ କଟକର ଏକ ଔଷଧ ଗୋଦାମରେ ମଧ୍ୟ ଚଢ଼ାଉ ଚାଲିଛି। କିଭଳି ଭାବରେ କୋଭିଡ ଔଷଧ ଏବଂ ଯେଉଁ ଅନ୍ୟାନ୍ୟ ଉପକରଣ ରହିଛି ତାର ବେଆଇନ ହୋର୍ଡିଂ ନ ହେବ, କଳାବଜାରୀ ନ ହେବ, ସେଥିପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଫ୍ଲାଇଂ ସ୍କ୍ୱାଡରେ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଅଧିକାରୀ, ଡ୍ରଗ୍ସ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।